କୁମାର ପାଣି, ଚିତ୍ରୋତ୍ପଳା ମହୋତ୍ସବର ପ୍ରେସିଡେଣ୍ଟ।
ଆଜି ଚିତ୍ରୋତ୍ପଳା ମହୋତ୍ସବର ଉଦ୍ଘାଟନ ସନ୍ଧ୍ୟା, କେମିତି ଅଛି ମାହୋଲ, କେମିତି କ'ଣ କହିବେ ପରିବେଶ?
ଆଜି ପ୍ରାୟ ଦେଖୁଛନ୍ତି ଆପଣମାନେ କେତେ ଲୋକ ଆଜି ହେଇଛନ୍ତି। ଆମର ଚିତ୍ରୋତ୍ପଳା ମହୋତ୍ସବ ତୃତୀୟ ବାର୍ଷିକ, ତୃତୀୟ ବାର୍ଷିକର ପ୍ରଥମ ସନ୍ଧ୍ୟା। ଆମର ଯିଏ ଉପଦେଷ୍ଟା ଅଛନ୍ତି ଉମା ପଟ୍ଟନାୟକ ଭାଇ, ସିଏ ଆଜି ସଭାକୁ ଉଦ୍ଘାଟନ କରିଛନ୍ତି। ଆଜି ହେଉଛି ଏଇ ଯେଉଁ ଚିତ୍ରୋତ୍ପଳା ମହୋତ୍ସବ, ବହୁତ ବାଧାବିଘ୍ନରେ ଆମେ ଆଜି ଏଠି କରିଛୁ। କିଛି କୁଚକ୍ରୀ ଗୋଷ୍ଠୀ ଯେ କି ଏଇ ଚିତ୍ରୋତ୍ପଳା ମହୋତ୍ସବକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ।
କୁଚକ୍ରୀ କିଏ?
କୁଚକ୍ରୀଙ୍କର ନାଁ ମୁଁ ନେବାକୁ ଚାହୁଁନି ଯେ କି କୁଚକ୍ରୀ କିଏ, କେଉଁଠୁ ଆସିଲେ। ପୁଣି ଗର୍ଦ୍ଦପୁରରେ ଦୁଇଟି ଅନୁଷ୍ଠାନ ବର୍ତ୍ତମାନ ଆଜି ମୁଣ୍ଡ ଟେକିଛି। ଆମେ ଯେହେତୁ ପ୍ରଥମ ବର୍ଷ ବହୁ ବାଧାବିଘ୍ନରେ ଅନୁଷ୍ଠାନଟିକୁ କରିଥିଲୁ, ଦ୍ୱିତୀୟ ବର୍ଷ ଆମକୁ ଜଣେ ସହଯୋଗ
ପାଳନ ହେଉଛି। କିନ୍ତୁ ଗୋଟେ ବିଡ଼ମ୍ବନାର କଥା, ଦୁଃଖର କଥା ଯେ ଏଇଠୁ ଯେଉଁ ଏଇ ଅନୁଷ୍ଠାନ ସହିତ କିଛି ଲୋକ ବାହାରି ଯାଇକରି ଆଉ ଗୋଟିଏ ଅନୁଷ୍ଠାନ କରିଛନ୍ତି ସମାନ ଦିନରେ। କ'ଣ ସେ ବିଷୟରେ କହିବେ?
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ତୃତୀୟ ଚିତ୍ରୋତ୍ପଳା ମହୋତ୍ସବ। ଏଠି ଇଏ ଗର୍ଦ୍ଦପୁର ଖାଲି ନୁହେଁ, ଏ ଅଞ୍ଚଳର ସମସ୍ତେ ଏଇ ଉତ୍ସବଟାକୁ ଭଲ ପାଆନ୍ତି। ଏଇ ଉତ୍ସବଟାକୁ ବଦନାମୀ କରିବା ପାଇଁ, ଏ ମହୋତ୍ସବଟାକୁ ବଦନାମୀ କରିବା ପାଇଁ କିଛି କୁଚକ୍ରୀ ବ୍ୟକ୍ତି ସେଠାରୁ ନେଇକରି ଅଲଗା ଜାଗାରେ ଗୋଟିଏ ଅନୁଷ୍ଠାନ କରିଛନ୍ତି। ଏ ଅଞ୍ଚଳ ନୁହେଁ, ଗର୍ଦ୍ଦପୁର ପାଖଆଖ ଅଞ୍ଚଳର ସମସ୍ତ ଲୋକ ଆକୁ ନିନ୍ଦା କରୁଛନ୍ତି।
କୁଚକ୍ରୀ ଲୋକ କିଏ?
ଆଜ୍ଞା, କୁଚକ୍ରୀ ଏ ଅଞ୍ଚଳର ଆମକୁ ଯିଏ ଆସିକିରି ସହଯୋଗର ହାତ ବଢ଼େଇ ଦେଇଥିଲେ, ଆଉ ସେ ମୁଁ ସେମାନଙ୍କ ନାଁ ନେବିନି, ସେମାନେ ମଧ୍ୟ ଆମକୁ ସହଯୋଗ କରିଥିଲେ। କିନ୍ତୁ କ'ଣ ତାଙ୍କର ସ୍ୱାର୍ଥ ପାଇଁ
ସବୁ ଅନୁଷ୍ଠିତ ହେଉଛି, ଆପଣ ସଂଯୋଗ କ'ଣ ଏ ନେଇକି କ'ଣ କହିବେ?
ଆଜି ଆମର ତୃତୀୟ ବାର୍ଷିକ ଚିତ୍ରୋତ୍ପଳା ମହୋତ୍ସବର ପ୍ରଥମ ଦିନ ଆଜି ଶୁଭ ଉଦ୍ଘାଟନ। ଶୁଭ ଉଦ୍ଘାଟନରେ ଆମର ଅତିଥିମାନେ ଥିଲେ ଏବଂ ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ଖୁସିର ମାହୋଲ ଥିଲା।
କ'ଣ କହିବେ, ଆଜି ଉର୍ମାସର ସବୁ ଯାକ ଷ୍ଟଲ୍ ଖାଲି ଅଛି?
ଓଡ଼ମାସର ଷ୍ଟଲ୍ ଖାଲି ଅଛି। ତେଣୁ ମୁଁ ଯାହା ଆମେ ଯାହା ଦେଖୁଛୁ, ଚିନ୍ତା କରୁଛୁ, କିଛି ଚକ୍ରାନ୍ତକାରୀ ଗୋଷ୍ଠୀ ତାକୁ ବ୍ଲକ ଲେବୁଲରେ ବନ୍ଦ କରାଯାଇଛି।
ଯେତେବେଳେ ଶୁଣିବାକୁ ମିଳିଛି, ଗତ ବର୍ଷ ଯେତେବେଳେ ରାଜ୍ୟସ୍ତରୀୟ ବି ହେଇଥିଲା, ଯେଉଁ ଏଠି ଯେଉଁ ବାବୁମାନେ ଏଠି ପ୍ରବକ୍ତା ସାଜିଥିଲେ, ମୁଖ୍ୟ ଉଦ୍ଦେଶ୍ୟ ଆମ ଉଦ୍ୟୋକ୍ତା ସାଜିଥିଲେ, ବର୍ତ୍ତମାନ ସେ ଅନ୍ୟତ୍ର ଅନୁଷ୍ଠାନ କରୁଛି। କାହିଁ ଭାଇ, ତମେ କାହିଁ ବେକାର?
ଦେଖନ୍ତୁ, ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ ନାମ ଅନୁସାରେ ହେଉଥିବା ଏ ଅନୁଷ୍ଠାନ, ଏ ମହୋତ୍ସବ ଆଜି ତୃତୀୟ ବର୍ଷରେ ପଦାର୍ପଣ କରିଛି। ଏ ଅଞ୍ଚଳର ଲୋକମାନଙ୍କର ଆନନ୍ଦ, ଉତ୍ସାହ, ଐତିହାସିକ ଏବଂ ଐତିହ୍ୟ ସଂସ୍କୃତିକୁ ନେଇ ଏ ମହୋତ୍ସବ ହେଉଛି। ସମସ୍ତେ ମାନେ ଖୁସି ଅଛନ୍ତି। ଅଞ୍ଚଳରେ ଏକ ମାହୋଲ ହେଇଛି, ଭାଇଚାରା, ସମସ୍ତଙ୍କୁ ନେଇ ଚାଲିବା, ସମାଜ ପାଇଁ, ନିଜ ଅଞ୍ଚଳ ପାଇଁ ବିକାଶ କରିବା, ଏ ଭାବନାରେ ଏ ମହୋତ୍ସବ ଆଜି ଉଦ୍ଘାଟିତ ହେଇଛି।
ଯେତେବେଳେ ଆଜ୍ଞା ଶୁଣାଯାଉଛି, ଯେତେବେଳେ ଅନୁଷ୍ଠାନ ବୁଡ଼ି ଯାଉଥିଲା, ଆପଣ ସେତେବେଳେ ହାତ ବଢ଼େଇଥିଲେ।
ଦେଖନ୍ତୁ, କୌଣସି ବି ସାମୂହିକ କାମ ବା ଅନୁଷ୍ଠାନ ଯେଉଁଟା ଉପରେ ସମସ୍ତଙ୍କର ସହଯୋଗ, ଆଶୀର୍ବାଦ ଅଛି, କେବେ ବୁଡ଼େ ନାହିଁ।
ଲହର ମଧ୍ୟ ଅଛି, ଆପଣ ଦେଖିବେ ତାଙ୍କ ନିଶ୍ଚିତ ଗୋଟେ ଜବରଦସ୍ତ ଗୀତ। ତ ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ରେଡି ଟିକେ ମ୍ୟାଡ଼ାମ, ଭଲରେ ଅଛନ୍ତି?
ଅଧିକ ନାଟକ ଦେଖିବା ପାଇଁ କହୁଛୁ, କେବଳ ଭାଷଣଟା ସରିଗଲେ ଜଲ୍ଦି ଆରମ୍ଭ କରିବା। ଏତିକି ଖାଲି କହିବି, କେତେବେଳେ ଗୋଟାଏ।